ସାବଧାନ ଏହି ପାଞ୍ଚ ଜିଲ୍ଲା। ବାତ୍ୟା ପରେ ଟେନସନ୍ ଦେଲାଣି ବଡ଼ ବର୍ଷା। ତୁହାକୁ ତୁହା ବଦଳୁଛି ପାଗର ମିଜାଜ। ଘନ ଘନ ବିଜୁଳି ଘଡ଼ଘଡ଼ିରେ ଥରିବ ଅଧା ଓଡ଼ିଶା। ଏତେ ମାତ୍ରାରେ ବର୍ଷା ହେବ ଯେ ଘରୁ ବାହାରି ପାରିବେନି କେହି। ହଁ ଆଜ୍ଞା, ବାତ୍ୟା ପରଠାରୁ ଘଡ଼ିକି ଘଡ଼ି ବଦଳୁଛି ପାଗର ମୁଡ୍। କେତେବେଳେ ବର୍ଷା ତ ପୁଣି କେତେବେଳେ ମାଡ଼ି ଆସୁଛି ସାଂଘାତିକ ପବନ। ଶୀତ ସାଙ୍ଗକୁ ସକାଳୁ ସକାଳୁ ଘନ କୁହୁଡ଼ିରେ ଘୋଡ଼େଇ ହୋଇ ରହୁଛି। ହେଲେ ଏସବୁ ଭିତରେ ଚିନ୍ତା ବଢ଼ାଇଲାଣି ବଡ଼ ବର୍ଷା। ପାଗରେ ହେଉନି ଜମା ବି ପରିବର୍ତ୍ତନ। ବାତ୍ୟା ପରଠାରୁ ମେଘୁଆ ରହିଛି ଆକାଶ, ଲୁଚି ଯାଉଛି ଖରା, ଆକାଶରେ ଦେଖାଯାଉନାହାନ୍ତି ସୂର୍ଯ୍ୟ। ଆଉ ହଠାତ୍ ତୁହାକୁ ତୁହା ମାଡ଼ି ଆସୁଛି ବର୍ଷା। ତେବେ ବାତ୍ୟା ଦାନାର ପ୍ରଭାବ 3ରୁ 4 ଜିଲ୍ଲା ଉପରେ ଗଭୀର ଭାବରେ ପଡ଼ିଥିବା ବେଳେ ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ରଚିଥିଲା ତାଣ୍ଡବ ଆଉ କାଚିଥିଲା ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ତାର କ୍ଷୟକ୍ଷତି ଏଯାଏ ଯାଇନଥିବା ବେଳେ ପୁଣି ପାଞ୍ଚ ଜିଲ୍ଲାକୁ ଜାରି ହେଲାଣି ହାଇ ଆଲର୍ଟ। ତେବେ ଉପକୂଳ ଓଡ଼ିଶା ଉପରେ ଉର୍ଦ୍ଧ୍ୱ ବାୟୁ ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ଦିଗରେ ଅଗ୍ରସର ହେଉଛି, ଯାହା ପ୍ରଭାବରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନ ଓ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେଉଛି। ତେବେ ଆଗକୁ ଆହୁରି ବଜ୍ରପାତ ହେବା ନେଇ ଲୋକମାନଙ୍କୁ ସତର୍କ କରାଯାଇଥିବା ବେଳେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହ ନଭେମ୍ବର 2 ପର୍ଯ୍ୟନ୍ତ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କିଛି କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଫୁଲବାଣୀରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 18.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କୋରାପୁଟରେ 18.8, ଦାରିଙ୍ଗବାଡ଼ିରେ 19 ଡିଗ୍ରୀ ରହିଥିଲା। ଏଥିସହିତ ଦିନର ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ତେବେ ଯଦି ଏଭଳି ବର୍ଷା ଲାଗି ରୁହେ, ତେବେ ଏବର୍ଷର ଦୀପାବଳି ଫିକା ପଡ଼ିପାରେ। ବାଣ ନୁହେଁ, ବିଜୁଳି ଘଡ଼ଘଡ଼ିରେ ଥରି ଉଠିବ ଦୀପାବଳି। Bureau report, Odisha Bhaskar.